ତ ସାଙ୍ଗମାନେ ଦେଖିଲେ, ଆମେ ସ୍କୁଲ ଯାଇକି ପଳେଇ ଆସିଛୁ। ତ ମୁଁ କହୁଥିଲି ୟାକୁ ନେବା ପାଇଁ ଆସିଥିଲୁ କି ସେ ମନା କରିଦେଲା। ଆଉ ତ ହଁ, ଆଉ ଆପଣମାନେ ଟିକେ ଆଶୀର୍ବାଦ କରିଦେବେ, ତାର ବାର୍ଥଡେ ୱିଶ୍ କରିଦେବେ, ତାପରେ ଆଶୀର୍ବାଦ ନିହାତି କରିବେ, ଯେମିତିକି ବଡ଼ ମାନେ ଭଲ ପାଠ ପଢ଼ିକି ଭଲ ମଣିଷଟେ ହଉ। ତ ବାସ୍, ମୁଁ ଏଇଟା ହିଁ କହୁଥିଲି, କିନ୍ତୁ କ'ଣ ହେଇଛି କେଜାଣି ଜଣା ନାହିଁ, କେଉଁ ମାନେ କେଉଁ ଭିଡ଼ିଓରେ ବି ଭଏସ୍ ଶୁଭୁନି କ'ଣ ପାଇଁ। ତ ତାପରେ ଦେଖିବା ତ ଏଇଟା ସ୍କୁଲରୁ ବାହାରି ପଡ଼ିଲୁ। ତ ଏଇଟା ଟିକେ ବାଇକ୍ରେ ଗଲା, ଟିକେ ଭିଡ଼ିଓ କରିଦେଇଛି। ତ ତାପରେ ପୁଣି ଯାଇକି ମନ୍ଦିର ଗଲୁ। ତ
ଫାଇନାଲି ମନ୍ଦିର ଦର୍ଶନ ସାରିକି ପଳେଇ ଆସିଲୁ। ଜଗନ୍ନାଥ ମନ୍ଦିର ଆସିଲେ ସବୁ ମନ୍ଦିର ଦର୍ଶନ ହେଇଯିବ। ତ ଫାଇନାଲି ଦର୍ଶନ ସାରିକି ଆଇଲୁ, ପଳେଇବୁ। ଜଗନ୍ନାଥ ମନ୍ଦିର ଆସିଲେ ସବୁ ଦର୍ଶନ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ଏତେ ଭଲସେ ଷ୍ଟାର୍ଟ କରିପାରିନଥିଲି, ସେଥିପାଇଁ ବୋଲି ପୁଣି ପାଣି ଆଉ ଥରେ ଇଣ୍ଟ୍ରୋଟା କରିଦେଲି। ତ ହଁ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍ ନିହାତି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ତ ଆସିଲୁ, ଦେଖିପାରିଲେ, ମାନେ ସାନକୁ ଦେଖିଗଲୁ, ମାନେ ତାକୁ କହିଥିଲେ ଆସିବ ବୋଲି, ସେ ହଁ ଦେଖିବ ବୋଲି କହୁଥିଲା। ତ ବେକାର ତା ପାଇଁ ସକାଳୁ ଧାଇଁଲୁ, ସେ ପୁଣି ଆସିବା ପାଇଁ ମନା କରିଦେଲା। ତ ଆମେ ତାକୁ ଆଣିଥିଲେ, ଭାବିଥିଲୁ କେକ୍ ଫେକ୍ ଟିକେ କାଟିବୁ, ସେ କରିବୁ, ତାର ଇଚ୍ଛା ନାହିଁ ବୋଧେ, କ'ଣ ହେଲା ତାର ଇଚ୍ଛା ନାହିଁ, ସେ ନାଇଁ ମନା କଲା ଜମାରୁ, ତା ଇଚ୍ଛା। ଆଉ ଭାବିଥିଲୁ ସେ ଆସିବ, ଆସିଲେ କେକ୍ ଫେକ୍ ଟିକେ କଟାକଟି କରିବୁ, ଆଉ ସେ ତ ଘରକୁ ଆସିବ, ଆଉ ଆମେ ବେକାର ଆଉ କ'ଣ ପାଇଁ କିଛି ଧରିକି ଯିବୁ, ସେଥିପାଇଁ ଖାଲି ଯାଇକି ଚକୋଲେଟ୍ଟା ଦେଇ ଚକୋଲେଟ୍ ଖାଲି ଧରିକି ଯାଇଥିଲୁ। ତ ସେ କହିଥିଲା ସେ ଚକୋଲେଟ୍ ଯେଉଁ ମିଲ୍କ କ'ଣ ଗୋଟେ ଆଣିଥିଲୁ ସେଇଟା ଆଉ ମିଲ୍କ ବାର୍, ତ ବାସ୍ ସେଇଟା। ଆଉ ଆମେ ତ ସେ ଆସିବ ଜଣା, ସେଥିପାଇଁ ବୋଲି ଭାବିକି କିଛି ନେଇନଥିଲୁ, ନହେଲେ ମିଠା ଫିଠା ବି ଧରିକି ଯାଇଥାନ୍ତୁ। ଆଉ ଏତେ ଟାଇମ୍ ନଥିଲା ଯେ ସେଇଟା ପୁଣି ମିଠା ତ ସେ ପାଖରେ ମିଳିବନି, ଯାହା ମିଳିବ ଏମିତି ବିସ୍କେଟ୍ ମିକ୍ସଚର୍ କୁରକୁରି ଆସେ। ତ ସେ ଆଉ ଥାଉ, କିଛି ଟାଇମ୍ ବି ନାହିଁ, ତାପରେ ସେ କ୍ଲାସ୍ ଯିବା ପାଇଁ ଟାଇମ୍ ବି ହେଇଥିଲାଣି, ସେଥିପାଇଁ ବୋଲି ପଳେଇ ଆସିଲୁ। ଏମିତି ହିଁ ପଇସା ଖାଲି ଟିକେ ଦେଇଦେଲୁ ଆଉ ଚକୋଲେଟ୍ ଖାଲି ଦେଲୁ, ଆଉ ତାର ବ୍ଲାଙ୍କେଟ୍ ନେଇକି ଦେଇଦେଲୁ, ପଳେଇ ଆଇଲୁ। ଆଉ ଏ ସାର୍ଟଟା ତ ମୁଁ ଦେଖେଇଥିଲି ଆପଣ, ଲଟେରୀରେ ପାଇଥିଲୁ, ଏତେ ଭଲସେ ଦେଖେଇ ପାରିନଥିଲି, ତ ଚାଲନ୍ତୁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଗଲା ତା ବାର୍ଥଡେର ଆଉ କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ତ ହେବନି ଏମିତି ଆଉ। ତ କ୍ୟାଟଲଗ୍ ଏମିତି ଆଉ ପୁରା ପିଙ୍କ କଲର୍, ପିଙ୍କ ଆଉ ହଁ ପିଙ୍କ। ଆଉ ସେମାନେ ଆକ୍ଚୁଆଲି ଖୋଲିକି ଦେଖାଉଥିଲେ, ତ ଏଇଟା କିନ୍ତୁ ଖୋଲି ନାହିଁ, ମାନେ ଖୋଲି ନଥିଲୁ କି ଦେଖି ନାହିଁ ଖୋଲିକି କେମିତି କ'ଣ ହେଇଛି, ମୋତେ ବି ଜଣା ନାହିଁ। ଦେଖିବା ତ, ମାନେ ଦୁଇଟା ଏଇଟା ଧଡ଼ି ବୋଧେ, ମାନେ ଧଡ଼ି ମାନେ ବ୍ଲାଉଜ ପିସ୍, ବ୍ଲାଉଜ ପିସ୍ ଦେଇଛି ଏତିକି ବ୍ଲାଉଜ ପିସ୍ ତ। ତାପରେ ଏଇଟା ତ ତଳ ପଟେ ରହିବ, ମାନେ କୁଞ୍ଚରେ ରହିବ। ଆଉ ଭଲ ଭଲ ଶାଢ଼ୀ ଥିଲା, କିନ୍ତୁ ମାଆଙ୍କୁ ଏଇଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଧରିଲି। ଆଉ ଦେଖିପାରିଲେ ଏଇଟା ଏମିତି କୁଞ୍ଚରେ ରହିବ, ଆଉ ଏଇଟା ତ ପଣତ ଏପଟେ ଏମିତି। ଆଉ ତ ସେଥିରେ ସରିଯାଉ ମୋ ବାକି ଆୟୁଷ, ତ ଦେଖିପାରୁଥିବେ ଏମିତି। ଆଉ ତ ଏଇଟା ଲଟେରୀରେ ଫୁଟିଲା, ମାନେ ଏଇଥିରେ ଲଟେରୀ ଆମର ଫୁଟିଲା ହଟକେସ୍। ତ ହଟକେସ୍ ତ ଦେଖେଇଲି ଆପଣଙ୍କୁ ସେଦିନ, ସେଇଟା ଘରେ ହିଁ ରହିଯାଇଛି, କିନ୍ତୁ ଶାଢ଼ୀଟା ମୁଁ ଧରିକି ପଳେଇ ଆସିଛି। ତ ସେଦିନ ଏତେ ଭଲସେ ଦେଖେଇ ନଥିଲି, ତ ଚାଲ ଦେଖେଇଦେବା ଭାବିକି ଦେଖେଇଲି। କେମିତି ଲାଗିଲା ଲଟେରୀ ଶାଢ଼ୀ? 800 ଟଙ୍କା, ମାନେ ଏଇଟା ଆଉ ହଟକେସ୍ 800 ଟଙ୍କା। କେମିତି ଲାଗିଲା ଲଟେରୀ ଶାଢ଼ୀ କହିବେ। ତ ଏଇଟା 100 ଟଙ୍କା ଦେବ, ତାପରେ ଶାଢ଼ୀ ଚୁଜ୍ କରିବ। ଶାଢ଼ୀ ଚୁଜ୍ କଲା ପରେ ଯେଉଁଟା ସେଠି ଥିବ, ମାନେ ଯେଉଁ ସେ ଷ୍ଟିକରଟା ଥିବ, ତ ସେଟା ସ୍କ୍ରାଚ୍ କଲା ପରେ ଯାହା ଯଦି ସପୋଜ୍ ଯଦି ଓପେନ୍ ହେଲାନି, ମାନେ କିଛି ମାନେ ଜିନିଷ ମଟର କିଛି ଫୁଟିଲାନି ଜିନିଷ, ତାହେଲେ 100 ଟଙ୍କାରେ ହିଁ ଦୁଇଟା ଶାଢ଼ୀ ଆଉ ଗୋଟେ ଶାଢ଼ୀ ବି ଆପଣ ଚୁଜ୍ କରିପାରିବେ। କିନ୍ତୁ ହଁ ସେମିତି ତ ଯଦି ମାନେ ଏବେ ମୁଁ ଶାଢ଼ୀ ଚୁଜ୍ କଲି, ଏଇଟା ଏଇଠି ଯେଉଁ ଷ୍ଟିକରଟା ଥିବ ସେଇଟା ମୁଁ ସ୍କ୍ରାଚ୍ କରିବି, ସ୍କ୍ରାଚ୍ ହେଲା ପରେ ଯଦି କିଛି ନ ବାହାରିବ ତାହେଲେ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଶାଢ଼ୀ ଦେବେ। ଯଦି ସେଠି କିଛି ବାହାରିଲା, ମାନେ କ'ଣ ଯଦି ଫୁଟିଲା ମୋର ଲଟେରୀରେ, ତାହେଲେ 700 ଟଙ୍କା ଦେଇକି ଜିନିଷ ଆଣିବାକୁ ପଡ଼ିବ। ମାନେ ଶାଢ଼ୀର ମୂଲ୍ୟ ହେଉଛି 800, 100 ଟଙ୍କା ଦେଇକି ଲଟେରୀ ଫୁଟେଇବ, ତାପରେ ଯଦି ଜିନିଷ ବାହାରିଲା ତାହେଲେ 700 ଟଙ୍କା ଦେଇକି ଶାଢ଼ୀ ୱିଥ୍ ଯାହା ବାହାରିବ ସେ ଜିନିଷଟା ଆଣିବ। ତ ଆମ ଯାଆଙ୍କ ଠାରୁ ଫୁଟିଲା ହେଉଛି କପ୍ ସେଟ୍, ତ ମା ଇଚ୍ଛା କଲେନି କପ୍ ସେଟ୍ ପାଇଁ, ସେଥିପାଇଁ ତାଙ୍କ ପାଇଁ ଆମେ ଯେଉଁ କଢ଼େଇ ଆଣିଲୁ, କଢ଼େଇ ଦେଖାଉଥିଲେ ଆଉ ତ କଢ଼େଇ ଆଣିଲୁ ଆଉ କପ୍ ସେଟ୍ ଆଣିଲୁନି। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍, ଟାଇମ୍ ଆସିକି 12:40 ହେଲା। ତ ଆଜି ଟିକେ ମେଘୁଆ ମେଘୁଆ ଅଛି। ତ ଦେଖୁଥିଲି ନ୍ୟୁଜ୍ ମୁଁ କାଲି ବୋଧେ କହୁଥିଲା କ'ଣ ବର୍ଷା ଫର୍ଷା କ'ଣ ହେବାର ଅଛି ବୋଲି, ତ କେବେ 20 ପରେ ବୋଧେ କ'ଣ ଲଘୁଚାପ ଏମିତି ଟାଇପ୍ର। ତ ଗୋଟେ ନୂଆ ମେମ୍ବରକୁ ଆପଣଙ୍କୁ ମୁଁ ଦେଖେଇବି। ତ ସେଇଟା ଆକ୍ଚୁଆଲି ଆମ ସାର୍ ଆଙ୍କେ ଆଣିଛନ୍ତି, ମାନେ ଯେଉଁ ଘର ପାଖ ସାର୍ ତାଙ୍କେ ଆଣିଛନ୍ତି। ତ ୟାଙ୍କୁ କହୁଥିଲେ କିନ୍ତୁ ତୁମେ ରଖିଦିଅ ବୋଲି, କିନ୍ତୁ ଆମେ କ'ଣ ନା କେତେବେଳେ ଆମେ ଏଇଠି ସେଠି ଏଇଠି ସେଠି ହେଉଛୁ ନା, ସେଥିପାଇଁ ବୋଲି ଆମେ ଆଉ ଇଚ୍ଛା ନାହିଁ ରଖିବା ପାଇଁ। ନହେଲେ ତ ମାନେ ପସନ୍ଦ ଲାଗେ ରଖିବା ପାଇଁ, କିନ୍ତୁ ଏପଟ ସେପଟ ହେବା ଯୋଗୁଁ ଅବହେଳା, ତ ଖାଇବା ପିଇବା ପାଇଁ ହେବନି, ଦେଇପାରିବୁନୁ, ଏପଟ ସେପଟ ହେଇଯାଉଛୁ ଆମେ ବୋଲେ। ତ କ'ଣ ସେଇଟା ତ ତାହେଲେ ଦେଖିବେ। ତ ଭଲ ତ ଲାଗେ ମୋତେ ସବୁବେଳେ, କିନ୍ତୁ ମୋତେ ହାତରେ ବେଶୀ ଗେଲ କରିବା ପାଇଁ ଇଚ୍ଛା ନୁହଁ, କିନ୍ତୁ ଭଲ ଲାଗେ ମୋତେ। ତ କ'ଣ ସେଇଟା ଚାଲନ୍ତୁ ଦେଖିବା ନୂଆ ମେମ୍ବର କିଏ। ଡେନି,